ଇନ୍ଦିରା, ଇନ୍ଦିରା ଲୋକମାତା ବା କ୍ଷୀରାବ୍ଧି ତନୟାର। ମା ଲକ୍ଷ୍ମୀଙ୍କର ନାଁ ଗୋଟିଏ ହଉଛି ଇନ୍ଦିରା। ଭକ୍ତ କହିଲା, ଲୋ ମା, ହେ ଲକ୍ଷ୍ମୀ, ସମସ୍ତ ସଂସାରକୁ ଯେପରି ଆଜି ଦାନା କନା ସମସ୍ତ ଭୁଞ୍ଜାଇବାକୁ ଦେଇଛୁ, ସମସ୍ତଙ୍କୁ ଆନନ୍ଦରେ ଚଳାଉଛୁ, ସେହିପରି ଆଜି ଏ ଅଧୀନକୁ ଟିକେ କୃପା ଦୃଷ୍ଟିରେ ଚାହିଁଥା।
ଆହା,
ଚେତା ପୁରୁଷ କହିଲା, ରେ ମନ, ତୁ ଯଦି ଏପରି ଆଜି ମାକୁ ଡାକିବୁ, ତେବେ ସଂସାରରୁ ମୁକ୍ତି ପାଇପାରିବୁ ନାହିଁ।
ତାହେଲେ କଣ ହବ? ଆରେ ତମେ ପରା ଏଇନା କହିଲ ଲୋ ମା, ମୋ କଣ୍ଠରେ ବସିଲେ, ତୁ ସାହାଯ୍ୟ କଲେ, ସହାୟ କଲେ ମୁଁ ମୋର ଆଗେଇବି ପଦରେ। କଣ ଆପଣ ଏଇନା କହୁଛନ୍ତି ମାକୁ ଡାକିଲେ ତୁ ଆଗକୁ ଯାଇପାରିବୁନୁ? ତାହେଲେ କାହାକୁ ଜାଣିବା?
କାହିଁକି ଯାଇପାରିବା ନାହିଁ? ମାର ଯେଉଁ ଶକ୍ତି, ସେଇ ଶକ୍ତି ଦ୍ୱାରା ଯେତିକି କାର୍ଯ୍ୟ ହୁଏ, ସେ ସେତିକି କାର୍ଯ୍ୟ କରିପାରିବ।
ତାହେଲେ ହୁଇଜି ଦିଶି ମା, ମା କି ଆଗ ଜାଣିବା?
ମଧୁସୂଦନ ଗୋଟିଏ ପଦ କହିଲା, ମା ନାମ ମଧୁରତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ। ମଧୁସୂଦନ କହିଲେ, ମା, ଇଏ ତୋ ପାଦରେ ଏତେ ଶକ୍ତି, ତା କଳ୍ପନା କରିହବନି।
ନାଇଁ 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 ନାଇଁ,
ମା ବୋଲି ପଦେ ଡାକିଦେଲେ ଇଏ ସମସ୍ତ କଷ୍ଟ ବି ଦୂରଭୂତ ହେଇଯାଏ। ଯେତେ କାମ କରିକି ଆସନ୍ତୁ ନା କାହିଁକି, ଆଗେ ବୋଉଲ ନା ମାଲ,
ଆଗ ବୋଉଲ ମାଲ। ହଁ,
ଆଉ କିଛି ନାହିଁ। ବାପା କଥା ମନେ ପଡିବନି ଯେତେବେଳେ।
ନାଇଁ ତମେ ସାରେ ବିଶ୍ୱାସ କରିବନି, ମୁଁ ଯେତେବେଳେ କାମରୁ ଫେରିକି ଆସିଛି ଆଗ ଶାଶୁ ଏବଂ ମୋ ଶାଳୀକି ମନେ ପକଉଛି। ହଁ, ମଲା ମୋ ବୋପା ମା ବୁଢା ବୁଢୀ ହେଇଗଲେ, ତାଙ୍କର ରେଟ୍ ନାହିଁ, ଡେଟ୍ ନାହିଁ, କ୍ୱାଲିଟି ନାହିଁ, ତାଙ୍କୁ ପଞ୍ଚାୟତ ଅଫିସକି ପଠେଇ ଦେଇଛି।
ହଁ, କେଡ଼େ ଯୋଗ୍ୟ ଟୋକା କିରେ। ହଁ, ଆଚ୍ଛା ଆଚ୍ଛା,
ଶାଳୀ ଶାଶୁକୁ ଆଣିକି ଘରେ ରଖିଛି।
କେଡ଼େ ଯୋଗ୍ୟ ପୁଅ ତୁ।
ମଲା ଆମ ଗାଁରେ ସମସ୍ତେ ମତେ ଭଲ ପାଉଛନ୍ତି,
ହଁ, ଏ କଥା କରିବାରୁ ତତେ ଭଲ ପାଉଛନ୍ତି।
ଗାଁ ଯାକ ଲୋକ ଭଲ ପାଉଛନ୍ତି।
ଇଏ ଯୁଗ ହେଇଛି ସେଇଆ, ଆଉ ତୁ କାହିଁ କହିବୁନି?
ହଁ, ନାଇଁ ନାଇଁ ନାଇଁ,
ଯଦି ଉତ୍ତମ ପୁତ୍ର ହେଇଥାନ୍ତୁ, ସେ ବାପା ମା ଯେତିକି, ଏ ବାପା ମା ସେତିକି। ଯଦି ଶାଶୁ ଶ୍ୱଶୁରଙ୍କୁ ପାଖରେ ରଖିଲୁ, ବାପା ମାଙ୍କୁ ଆଗେ ରଖିବୁ। କହିଲା, ପିତା ଧର୍ମ ପିତା ସ୍ୱର୍ଗ, ଇଏ ପିତା ହିଁ ପରମନ୍ତପ, ଇଏ ପିତରେ ପ୍ରୀତି ମା ପରନେ, ଇଏ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ, ଇଏ ପିତା ହିଁ ପରମନ୍ତପ, ଇଏ ପିତରେ ପ୍ରୀତି ମା ପରନେ, ଇଏ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ, ଯଦି ଧର୍ମ କିଛି କରିବା ପାଇଁ ଚାହୁଁ, ଧର୍ମ ହଉଛି ଗୋଟିଏ, ହଉଛି ପିତା, ତାର ପଦକୁ ସେବା କର।
କଣ ପିତା ଧର୍ମ? ହଁ, ବଡବାପା ମନେ ବା ପାଦ ସେବା କରିବି ମୋ ରାମ କହିଲେ ପିତାର ପାଦ ସେବା କରିବି।
ପିତା ସ୍ୱର୍ଗ।
ଆରେ ଆମ ବୁଢା ଏଡେ ବଡ ଗୋଦରା ଗୋଡ, ତା ପାଦ ମୁଁ ସେ ମୋଡି ପାରିବି, ସେବା କରିପାରିବି? ଛି।
ଆରେ ବାବୁ, ଏଇ କଥା ତୁ ବାପାକୁ କହିବା ପାଇଁ ଯାଉଛୁ?
ହଁ, ଆଉ ବାପା ମାଙ୍କର ସେବା କରିବା, ପିତାଙ୍କର ସେବା କରିବା।
ପିତାକୁ ଯଦି ସେବା ତୁ ନ କରିବୁ, ତୁ କଣ ମୁକ୍ତି ପାଇବାର ଅଛି?
ନାଇଁ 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 ନାଇଁ, ତାହେଲେ
ପିତୃନିନ୍ଦା କୁଳ କ୍ଷୟ, ମାତୃନିନ୍ଦା ଅଧୋଗତି।
ଗୁରୁ ନିନ୍ଦା ନର୍କେ ଯାଆନ୍ତି।
ଗୁରୁ ନିନ୍ଦା ନର୍କେ ଯାଆନ୍ତି, ମାତୃନିନ୍ଦା ଅଧୋଗତି, ବ୍ରହ୍ମ ନିନ୍ଦା କୁଳ କ୍ଷୟ। ତେଣୁ ପିତାକୁ ତୁ ନିନ୍ଦା କରୁଛୁ।
ନାଇଁ ନାଇଁ ବା, ଯଦି ଧର୍ମ ଅଛି ପିତା ଠାରେ ଧର୍ମ ବା
ଧର୍ମ ଅଛି। ପିତା ସ୍ୱର୍ଗ।
କଣ ପିତା ସ୍ୱର୍ଗ?
ପିତା ହଉଛନ୍ତି ସ୍ୱର୍ଗ ଠାରୁ ବଡ।
ମାନେ ସ୍ୱର୍ଗ ଠାରୁ ବଡ।
ହଁ,
ଛିଣ୍ଡେଇକି କହନ୍ତୁ, ଛିଣ୍ଡେଇକି କହନ୍ତୁ।
ଇଏ ସ୍ୱର୍ଗକୁ ଯେ ଦେଖୁଛୁ, ଦୃଷ୍ଟି ପାଉନାହିଁ, ସେ ପିତାର କଥାରେ, ସେ କଥାରେ ମଧ୍ୟ ଦୃଷ୍ଟି ପାଇବନି।
ହଁ ଦେଖିଛି, ଗଲା ପିତା ସ୍ୱର୍ଗ।
ପିତା ହିଁ ପରମ ତପ। ଯଦି ତପ କରିବା ପାଇଁ ଚାହୁଁଛୁ, ଯଦି ଯୋଗ ସାଧିବା ପାଇଁ ଚାହୁଁଛୁ, ତେବେ ପିତାଙ୍କ ପାଦକୁ ସେବା।
ଠିକ।
ପିତର ପ୍ରୀତି ମା ପରେ ନାହିଁ।
ଏଇଟା କଣ?
ସେ ପିତାଙ୍କୁ ସେବା କରିବାରେ ଯଦି ସେ ଆନନ୍ଦ ଲାଭ କରନ୍ତି ବା ଖୁସି ହୁଅନ୍ତି, ପ୍ରିୟନ୍ତ ସର୍ବଦେବତା। ଇଏ ସଂସାରରେ ଯେତେ ଗୁଡ଼ିଏ ଦେବତା ମାନେ ମନ୍ଦିର ଅଛି ବା ଠାକୁର ଅଛନ୍ତି, ଯାହାକୁ ଲକ୍ଷ୍ମୀ ନାରାୟଣ କହୁଛୁ, ଯାହାକୁ ରାମ ସୀତା କହୁଛୁ, ଯାହାକୁ ରାଧାକୃଷ୍ଣ କହୁଛୁ, ଯାହାକୁ ଜଗନ୍ନାଥ ଜଗନ୍ନାଥ କହୁଛୁ, ସେ ସମସ୍ତଙ୍କ ଠାରୁ ବଡ଼ ହଉଛି ପିତା। ତେଣୁ ପିତାଙ୍କୁ ଟିକେ ଡାକ। ଯଦି ପିତାଙ୍କୁ ଡାକିବୁ ତେବେ ହେଲେ ମୁକ୍ତି ପାଇବୁ। ମୋର ବାପା ତୁଇଲେ ବୋଲୁଥିଲୁ ହରେ ନାମ ହରେ ନାମ ହରେ ନାମ କେବଳ କଳଉ ନାସ୍ତୈବ ନାସ୍ତୈବ ରାସ୍ତୈବ ଗତିରନ୍ୟଥା। ଇଏ କଳିଯୁଗରେ ଯଦି ତୁ ପାରି ହେବା ପାଇଁ ଚାହୁଁଛୁ, ଇଏ ହରିନାମକୁ ଟିକେ କୀର୍ତ୍ତନ ଭଜନ କରେ।
ଆଚ୍ଛା, ହରିନାମ ଭଜନ କଲେ କଳି
ଇଏ ସତ୍ୟ ଯୁଗରେ ଥିଲା ସତ୍ୟ।
ସାରେ, ଆପଣ କହିଲେ କଳିଯୁଗର ମାନବ ମୁକ୍ତି ପାଇବା ପାଇଁ ହରିନାମ ଭଜନ କରିବା। ଆପଣ କହନ୍ତୁ, ଆପଣ ମତେ 12ଟା ଆସିକି ଫୋନ କଲେ ଧ୍ରୁବରେ ପାଲାକୁ ଆସିବ, ସେତେବେଳେ ମୁଁ ଯାଇକି ଖତ ବାଡଉଛି।
ଆଚ୍ଛା।
ଆଉ ଘରକୁ ଗଲେ ମୋ ସ୍ତ୍ରୀ କହୁଛି ସ୍ନେହ ନାହିଁ, ପାଉଡର ନାହିଁ, କ୍ରିମ ନାହିଁ।
ହଁ ଠିକ।
ମୋ ପିଲାମାନେ କହୁଛନ୍ତି ବା ପିକ୍ଚର ନାହିଁ, ବିସ୍କେଟ ନାହିଁ, କଣ ଖା।
ହଁ ଠିକ।
ଆଉ ସମୟ କୋଉଠୁ ହେଲା ଯେ ହରିକି ଭଜିବା?
ହରିକି ଭଜିବା ପାଇଁ ସମୟ ଦରକାର ହଉଛି।
ସମୟ।
ତେଣୁ ଭଗବାନଙ୍କୁ ଡାକିବା ପାଇଁ ହେଲେ କିଛି ସମୟର ଆବଶ୍ୟକ ନାହିଁ। ଘଣ୍ଟା ଘଣ୍ଟା ଧରି ଯଦି ପୂଜା କର ତାର ଲାଭ ବି କିଛି ନାହିଁ। ଦିନ ଯାକ ଯଦି ତମ ହରେ କୃଷ୍ଣ ହରେ କୃଷ୍ଣ ପାଟିରେ ଡାକିବ ସେଥିରେ ମଧ୍ୟ ଲାଭ ନାହିଁ। ଅଛି କୋଉଥିରେ ନା ଆତ୍ମାର ସହିତ ଯେଉଁ ହରି ନାମକୁ ଭଜନ କୀର୍ତ୍ତନ କରିବ, ସମସ୍ତ କାର୍ଯ୍ୟକୁ ଅର୍ପଣ କରିଦବ, ତେବେ ହେଲେ ସିଏ ମୁକ୍ତି ପଥଟା ସୁଗମ ହେଇଯିବ। ହେ ଧ୍ରୁବ ବାବୁ, ଟିକେ କଥା ଶୁଣ। ତମେ ଟିକେ ବହୁତ ବାରିକି ଏ କାମ ଆଡ଼କୁ ସେବାଟା ପଳଉଛ ନା ନାଇଁ? ତେଣୁ ଦେଖ, ପିତା ଧର୍ମ ପିତା ସ୍ୱର୍ଗ କହିଥିଲି, ପିତା ହିଁ ପରମ ତପ। ତେଣୁ ହରିନାମ ସଂସାର ଭିତରେ ସାର। ତେଣୁ ହରି କି ଭଜିବା। ତମେ କହିଲ ଯେ ମୋ କାର୍ଯ୍ୟ କରିସାରିବା ପରେ ମତେ ସମୟ ନାହିଁ, ମୁଁ କେମିତି ମୋ ପିଲାକୁ ପ୍ରତିପୋଷଣ କରିବି? ଯଦି ଏ ହରିନାମକୁ ଡାକିବି, ଯଦି ହରିନାମକୁ ଭଜନ କୀର୍ତ୍ତନ କରିବି, ତେବେ ମୋ ପିତା ପିଲାମାନେ ଉପାସ ରହିଯିବେ।
ଛାଞ୍ଚୁଣି ଧରିକି ବାଟେଇବ।
ଆରେ ଯେବେ ତୁ ହରି କି ଭଜିବୁ ଅଳପ ଦିନେ ନାଶ।
କହିଲା ଯେବେ ହରିକି ଭଜିବୁ ଅଳ୍ପ ଦିନେ ନାଶ ଯିବୁ। ଟିକେ ଟୀକା କହୁଛନ୍ତି ଯାଉନୁ, ଟିକେ ଟୀକା କହୁଛନ୍ତି।
ଚାଲନ୍ତୁ।
କହିଲା ବେଳ ଥାଉ ବନ୍ଧ ବାନ୍ଧରେ, ବେଳ ଥାଉ ବାନ୍ଧରେ, ପୁରୀ ରହୁ ବର। ଜଳ ଶୁଖିଗଲେ ହଂସା ଉଡ଼ିଯିବ, ପିଣ୍ଡ ହେବ ନାର, ଆରେ ପିଣ୍ଡ ହେବ ପିଣ୍ଡ। ଏ ଯେଉଁ ଶରୀର ଭିତରେ ଯେଉଁ ହରିକି ଯେଉଁ ହଂସ ଅଛି, ଯଦି ଏ ଜଳଟି ଶୁଖିଯିବ, ଭକ୍ତି ଯଦି କମିଯିବ, ତେବେ ଏ ହଂସଟି ମରିଯିବ ରେ। ତେଣୁ ହରିଙ୍କର ଆବଶ୍ୟକ।
ଜାଣିବା ପ୍ରମାଣ।
ଟୀକା ଗୋବିଚନ୍ଦ୍ର କହିବା କାରଣ ନା ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସର। ବେଳ ଥାଉ ବନ୍ଧ ଟିକି ବାନ୍ଧ।
ତାହେଲେ ବେଳ ଥାଉ ଥାଉ କୋଉ ବନ୍ଧ ବାନ୍ଧିବା?
ପୋଖରୀ ବନ୍ଧ ବା ନଦୀ ବନ୍ଧ ବା ସମୁଦ୍ର ବନ୍ଧ, ଯାହା କହ।
ଓହୋ, ତାହେଲେ
ତିନି ଭାଗେ ଜଳ ଭାଗେ ସ୍ଥଳ। ଗୋଟିଏ ଭାଗ ସ୍ଥଳ ଅଛି ଆଉ ତିନି ପଟେ ଜଳ ଅଛି, ତେଣୁ ବନ୍ଧ ଅଛି, ଲଙ୍ଘିବନି। ନଦୀର ଦୁଇ ପଟେ ବନ୍ଧ ଅଛି, ଲଙ୍ଘିବନି। ଯଦି ଲଙ୍ଘିବ ତେବେ ହେଲେ କେତେ କେତେ ଗାଁ ଭସେଇ ନେଇଯିବ। ଯଦି ପୋଖରୀଟିଏ ଅଛି, ଚାରିପଟ ହୁଡ଼ା ତାର ଠିକ ଅଛି, ସେ ଜଳ ଠିକ ଅଛି। ତେଣୁ କବି କହିଲେ, ଇଏ ଯୋଉ ଶରୀର ଭିତରେ ଯେଉଁ ହଂସ ଅଛି, ବେଳ ଥାଉ ଇଏ ହଂସକୁ ମନରେ ଉଚ୍ଚାରଣ କରି ସାଧନା କଲେ ମୁକ୍ତି ପାଇବ।
ଏ ଶରୀର ଭିତରେ ହଂସ, ତାହେଲେ ଦେଖିବା କୋଉଠି ଅଛି ସେ କୋଉ ହଂସ?
ହଂସ ଅଛି ଶରୀର ଭିତରେ, ଗୋଟିଏ ହଉଛି ଜୀବ, ଗୋଟିଏ ହଉଛି ପରମ। ଭାଗବତ କହିଲା ଏକଇ ବୃକ୍ଷେ ହଂସ ଦୁଇ, ବସନ୍ତି ପ୍ରିୟ ଭାବ ବହି। ଇଏ ଶରୀର ହଉଛି ଗୋଟିଏ ବୃକ୍ଷ, ଇଏ ଶରୀର ଭିତରେ ଯୋଡ଼ିଏ ହଂସ ଅଛନ୍ତି।
ହଉଛି ଗୋଟେ ବୃକ୍ଷ।
ଇଏ ଶରୀର ବୃକ୍ଷରେ ଯୋଡ଼ିଏ ହଂସ ଅଛନ୍ତି, ଜୀବ ଆଉ ପର। ଗୋଟିଏ ଖାଉଛି, ଗୋଟିଏ ଖାଉନି। ଯୋଉ ଲୋକଟି ଖାଉନି ସେ ନିର୍ଲୋଭରେ ନିରଞ୍ଜନକୁ ଆଶ୍ରା କରିଅଛି। ଯେଉଁ ଲୋକଟି ଆଜ୍ଞା ଖାଉଛି ସେଇ ଲୋକଟି ମରୁଛି ରେ। ଇଏ ହେଲା ବାପା ହଂସର କଥା।
ସିଏ ତ ଖାଉଛି, ସେ ମରୁନି। ସିଏ ଖାଉଛି, ସେ ମରୁଛି।
ତୁ ଖାଉଛି ବୋଲି ତୁ ମରୁଛୁ।
ଆରେ ଖାଇଲେ ମରିବୁ।
କହିଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇ, ହଁ ଦେବତା। ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲେ ଖାଇବ ମରିବ। ଯୋଉ ଲୋକ ଖାଉନି, ଯିଏ ସଦା ଅନାହାରରେ ଅଛି, ଯିଏ ପାଣି ସ୍ପର୍ଶ କରୁନି, ସେ ସବୁଦିନ ପାଇଁ ବଞ୍ଚିକିରି ଅଛି ରେ।
ଯିଏ ଖାଉନି, ପାଣି ପିଉନି, ଅନାହାରରେ ଅଛି, ସେ ସବୁଦିନ ପାଇଁ ବଞ୍ଚିଛି।
ବଞ୍ଚିକିରି ଅଛି।
କେମିତି?
ସେ ପରମ, ତାକୁ ଖାଇବା ପାଇଁ କିଛି ଆବଶ୍ୟକ ନାହିଁ।
ଯିଏ ପରମ ସେ କିଛି ଖାଇବ, ତାହେଲେ ଖାଉଛି କଣ?
ତାକୁ କିଛି ଆବଶ୍ୟକ ନାହିଁ।
ତାହେଲେ କେମିତି ବଞ୍ଚିଛି? କେମିତି ବଞ୍ଚିଛି?
ବଞ୍ଚିଛି ସେ ଭଗବାନଙ୍କୁ ଡାକି ନିର୍ଲୋଭ ଭାବରେ ଡାକିବାରୁ ବଞ୍ଚିଛି।
ବା ଜାଣିବା, ଆଗକୁ ଚାଲ।
ତେଣୁ ଭଗବାନଙ୍କୁ ଡାକିବୁ କାହିଁ, କଥାଟା ସେଠି ଅଛି।
ବା ତାହେଲେ କାହିଁକି ଆମେ
ତେଣୁ ପିଲା ବେଳୁ ପିଲାମାନଙ୍କୁ ପ୍ରତିପୋଷଣ କରିବା ପାଇଁ ତୁ କହିଲୁ ମତେ ସମୟ ନାହିଁ, ସମୟ ଅଭାବ।
ତାର ଟାଇମ ନାହିଁ।
ତାକୁ ଟାଇମ ଆବଶ୍ୟକ ନାହିଁ।
ମୋର ମଉସାର ଟାଇମ ନାହିଁ।
ଚାଲିବା ଭିତରେ, ଖାଇବା ଭିତରେ, ଶୋଇବା ଭିତରେ, ବସିବା ଭିତରେ, କାର୍ଯ୍ୟ କରୁଥିଲା ଭିତରେ, ଠାକୁର ପୂଜା କରୁଥିଲା ଭିତରେ ତାର ସମସ୍ତ କର୍ମକୁ ଅର୍ପଣ କରିବ। ତେଣୁ ତୁ ନିଜେ ପରିବାରକୁ ପ୍ରତିପୋଷଣ କରିବୁ। କହିଲା ଦଣ୍ଡେ ନିମିଷେ ଥିଲେ ମାତ୍ର, ଦଣ୍ଡେ ନିମିଷେ ଥିଲେ ମାତ୍ର। ଦଣ୍ଡେ ହଉ ନିମିଷ କ୍ଷଣ ହଉ ମାତ୍ର ହଉ, ଡାକିଲେ ଚଳିବ।
କ୍ଷଣେ ହଉ ମାତ୍ର,
ଖାଲି ଯେ ଗାଧେଇକି ପୂଜା କଲେ ହବ, ଠାକୁର ପୂଜା ଗାଧେଇକି କରାଯାଏ ନାହିଁ। ଯେଉଁ ଜାଗାରେ ତମେ ବସ, ଭଗବାନଙ୍କ ନାମକୁ ଅନ୍ତର ଯଦି ଡାକିବ, ତେବେ ହେଲେ ତମେ ମୁକ୍ତି ପାଇବ। କେମିତି ପାଇବ?
ଜାଣିବା ନା।
ହରିକୃଷ୍ଣ ଦାସଙ୍କ ଲେଖା ଗୋଟିଏ ପଦ କହିଲା, ଏ ମୁକତି ପଥ ଖସଡ଼ା ସଖୀ, ଇଏ ମୁକତି ପଥ ଖସଡ଼ା ସଖୀ, ଆରେ ଚାଲିବୁ ଥିରି ଥିରି ରେ ମନ, ଚାଲିବୁ ଥିରି ଥିରି। ମୁକତି ପଥ ଖସଡ଼ା ସଖୀ, ଇଏ ମୁକତି ପଥ ଖସଡ଼ା ସଖୀ, ଇଏ ଚାଲିବୁ ଥିରି ଥିରି ରେ ମନ, ଚାଲିବୁ ଥିରି ଥିରି, ଚାଲିବୁ।
ଚାଲିବୁ ଥିରି।
ପଥ ଖସଡ଼ା ସଖୀ ଚାଲିବୁ ଥିରି।
ଚାଲିବୁ ଧୀରି।
ଯଦି ମୁକ୍ତି ହବା ପାଇଁ ଚାହୁଁଛୁ, ଆଜିଠାରୁ ମନରେ ରଖେ ଭଗବାନଙ୍କୁ ଟିକେ ଡାକ, ହେଲେ ମୁକ୍ତି ପାଇଯିବୁ। କଲା ପତ୍ନ ବନ୍ଧୁରିପୁ କନ୍ୟା ଇଏ ସା କନ୍ୟା ଯସ୍ୟ ବଲ୍ଲଭା ଇଏ ତସ୍ୟ ହାର ରିପୁ କାନ୍ତ ଇଏ ସକାନ୍ତ ବରଦୋ ଭବ।
ସକାନ୍ତ ବରଦ ଭବ। ସାରେ କହିଲେ ତମେ ମାନେ କିଛି ଜାଣିନ, ସବୁ ଚୁପଚାପ ହେଇକି ବସ।
ଆଉ ତୋର ଯୋଉ
ଏ କଥା ମୁଁ କହିଲି।
ଆଉ କୋଉ କଥା? ଇଏ ମଙ୍ଗଳା।
ଯେଉଁ ଠାକୁର ଏ ସଭା ମଣ୍ଡପକୁ ଆସି ପ୍ରବେଶ କରିବେ, ଇଏ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ସମସ୍ତଙ୍କର ମଙ୍ଗଳ ହବ।
ତାହେଲେ ସେ ଠାକୁର କିଏ? ସେ
ତୁ ଜାଣିଛୁ?
ଡାଇରେକ୍ଟ ମଲା, ମୁଁ ଜାଣିନି।
ଜାଣିଛୁ?
ଆରେ ସେ ଠାକୁର କିଏ ମୁଁ ଜାଣିନି।
ଜାଣିଛୁ?
ପାଖା।
ମୁଁ ଶ୍ଲୋକଟା ବୋଲିଛି।
ହଁ,
ତାର ଓଡ଼ିଆର ଆକ୍ଷରିକ ଅର୍ଥ
ତାର ଓଡିଆ ରୂପାନ୍ତର ମୁଁ କରିଦେବି।
କରିଦେବୁ ତତେ ଆଇଛି?
ହଁ।
ହଉ ଦେଖ ଦେଖିଆ।
ପାଖା ନନା, ସାରେ ଯୋଉ ମଙ୍ଗଳାଚରଣ ଶ୍ଲୋକ ପାଠ କଲେ, ସେ ସାଂସ୍କ୍ରିଟରେ ଗାଇଲେ, ମୁଁ ଓଡିଆ ଅନୁବାଦ କରିବି।
ଓଡ଼ିଆ ପାଇଲେ କରିଦଉଛୁ କାଇଁ?
କେମିତି ହଉଛି? ଇଏ ତ୍ରେତୟା ଯୁଗର କଥା ଦ୍ୱାପର ଯୁଗକୁ ଟାଲି କରୁଛି।
ତ୍ରେତୟା ଯୁଗରେ।
ଇଏ ଏଟା ଟିକେ ଧରିବ। ଇଏ ତ୍ରେତୟା ଯୁଗ କଥା ଦ୍ୱାପର ଯୁଗକୁ ଟିକେ ଟାଲି କଲା ସେଦିନ ଦଶା।
ମୁଁ ଯୋଉ ଶ୍ଲୋକ ଗାଇଛି, ମୁଁ ଯୋଉ ଶ୍ଲୋକଟା ଗାଇଛି, ସେ ତ୍ରେତୟା ଯୁଗରୁ ଦ୍ୱାପର ଯୁଗକୁ ଆସିଛି, ଏହା ତ? ଦେଖି କେମିତି ଅଛି।
ଇଏ ଦିନେ ଦଶାନନ ରାବଣ ଚିନ୍ତା କଲା, ଅନେକ ଦିନ ହେଲା ମୁଁ ଜଙ୍ଗଲକୁ ଯାଇନାହିଁ ନନା, ଆଜି ମୋର ମନ ହଉଛି ମୁଁ ଟିକେ ଜଙ୍ଗଲକୁ ଯିବି। ତେଣୁ ଆଜ୍ଞା ରଥରେ ବସିକି ଦଶାନନ ରାବଣ ଜଙ୍ଗଲରେ ପହଞ୍ଚିଲା। ଦେଖିଲା କଣ? କହିଲା, ରୂପା ବଗିଚାରେ ସୁନାର ଫୁଲ ତୋଳି ନବ କିଏ ତୋତେ ଦେଇ ତ ମୁଁ।
ଆରେ ମୋ ଶ୍ଲୋକର ଅର୍ଥ ବୋଲୁଛୁ ତ?
ଦଶାନନ ରାବଣ ଜଙ୍ଗଲ ମଧ୍ୟରେ ଦେଖିଲା ଗୋଟେ ଅପରୂପା ସୁନ୍ଦରୀ।
କଣ?
କହିଲା, ଏତେ ଦିନ ହେଲା ମୁଁ ଜଙ୍ଗଲକୁ ଆସିଛି, ଏଭଳିଆ ଛିନଛତ୍ରୀ ଆସିବ ବୋଲି ମୁଁ ଜଙ୍ଗଲରେ ଦେଖିନଥିଲି।
ଆଚ୍ଛା।
ସେଦିନ ବାପା ସୁନ୍ଦରୀଟା ମନ ମଧ୍ୟରେ ଚିନ୍ତା କଲା, ଏ ପୁରୁଷକୁ ଦେଖିକି ଭାବିଲା।
କଣ ଭାବିଲା?
ଭାବିଲା, କେମିତି ଭାବିଲା?
ଦଶାନନ ରାବଣ ନିକଟରେ ଯାଇକି ସୁନ୍ଦରୀ ପହଞ୍ଚିଲା।
ଆଚ୍ଛା।
ତାକୁ ପଚାରିଲା ଟିକେ ହିନ୍ଦୀରେ, କହିଲେ, मेरे अंगने में, मेरे अंगने में तुम्हारा क्या काम है?
ଏଇଆ କହୁଥା। ଆରେ ଏମିତି କଣ ହଉଛି?
ମାନେ ସୀତା କହିଲେ, ହେ ଦଶାନନ ରାବଣ, ମୋ ନିକଟରେ ତମର କଣ କାମ?
କାମ ଅଛି।
ଆଚ୍ଛା, ଦଶାନନ ଛାଡିଅ।
ହଁ, କଣ କହିଲା?
ସାଙ୍ଗେ ସାଙ୍ଗେ ଦଶାନନ କହିଲେ, ମୁଁ କୁଆଡେ ଆଇଛି ଜାଣିଛ?
ଆଚ୍ଛା।
ନା, ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ।
ଏଇଆ କହୁଥିଲା ଅଛି କି? କଣ କହିଲା ଦଶାନନ ରାବଣ? କଣ କହୁଛି?
ଦଶାନନ କହିଲା, ଦଶାନନ ରାବଣ କହିଲା, ଦେ ଦେ ପ୍ୟାର ଦେ।
କାହାକୁ?
ସୀତାଙ୍କୁ କହିଲା।
ଆଚ୍ଛା।
ସୀତା କଣ ଛାଡିଆ ପିଲା?
ହଁ, କଣ କହିଲେ?
ସୀତା ସାଙ୍ଗେ ସାଙ୍ଗେ ଇଂଲିଶରେ କହିଲେ।
ଇଂଲିଶରେ? ଆଚ୍ଛା, ଦେଖି।
କଣ କହିଲେ? କହିଲେ, you are my little petty, what do I care? You are my little petty, what do I care? Upset my best heart. Upset my best heart. Congratulations.
ଆରେ ଧ୍ରୁବ କଣ ବୋଲୁଛୁ?
ଏଇଟା ଆପଣ ଯୋଉ ଶ୍ଲୋକଟା ପାଠ କଲେ ତାର ଓଡିଆ ଅକ୍ଷରେ।
ଆରେ କେତେ ଜ୍ଞାନ କିରେ ୟାର।
ପଢିଛି।
ଏ ଶୁଭ ଦବୁନି, କୁସୁମ ଭାଙ୍ଗିଯିବ।
ଆରେ ଏମିତି ଯଦି ପାଲା ତୁ ଗାଇବୁ, 10 ରାତି ପାଲା ଗାଇବୁ, ତୁ ତ କାହିଁକି କଣ ହେଇଯିବୁ?
କଣ ରାବଣ ଛାଡ଼ିଲା?
ଆଉ କଣ କହିଲା?
ରାବଣ ଛାଡ଼ିନି। ରାବଣ କହିଲା, ଏନ୍ତା ଗୁଡୁ ଗୁଡୁ ତେନ୍ତା ମାରନ୍ଦ, ଏନ୍ତା ରାମ ଫେନା ଫେନା, ଏନ୍ତା ଗୁଡୁ ଗୁଡୁ ବେଟା, ତେନ୍ତା ଗୁଡୁ ଗୁଡୁ ବେଟା।
କଣ କହିଲା?
ତେଲୁଗୁ ତେଲୁଗୁ।
ଏ କଥା ରାବଣ କହିଲା, ମୁଁ ସେଇ ଶ୍ଲୋକ ବୋଲିଛି। ମୋ ଶ୍ଲୋକ ଅର୍ଥ ଏଇଆ।
ଏଇଆ ନୁହଁ।
କେତେ ବୁଦ୍ଧି କିରେ ତୋର!
କଣ ଆଉ ସେତିକି?
ଆଉ?
ଆହୁରି ଅଛି।
କଣ?
ଆହୁରି ଅଛି। କଣ ତମ ମାଇକି ଏମିତି କେଁ କେଁ ହଉଛ?
ସାର୍ଟିଫିକେଟ ଦେଇଛନ୍ତି ଗୁହାଳ ମାରିବ।
ହବ, ବ ବ ବ ସେମିତି ଶ୍ଲୋକଟି ହଉଛି ପଦ୍ମବନ୍ଧୁ ରିପୁ କନ୍ୟା। ପଦ୍ମର ବନ୍ଧୁ କିଏ?
ସୂର୍ଯ୍ୟ।
ପଦ୍ମର ବନ୍ଧୁ ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ରିପୁ କି ଶତ୍ରୁ କିଏ?
ଏ ପୁଅ, ଶତ୍ରୁ କିଏ କିରେ ନନା?
ମେଘ।
ମେଘ।
ମେଘର କନ୍ୟା କିଏ?
ମେଘିନୀ।
ବିଜୁଳି। ବିଜୁଳି କନ୍ୟା କାହାର ବଲ୍ଲଭା?
ବିଜୁଳି କନ୍ୟା ହଉଛି ନାରାୟଣଙ୍କର।
ଶିବଙ୍କ ବଲ୍ଲଭା।
ଶିବଙ୍କର ବଲ୍ଲଭ।
ଶିବଙ୍କର ହାର କଣ? ବାସୁକି ସର୍ପ। ସର୍ପର ଶତ୍ରୁ କିଏ?
ଗରୁଡ଼।
ଗରୁଡ଼ର ପ୍ରଭୁ କି ସ୍ୱାମୀ କିଏ?
ନାରାୟଣ।
ସେ ନାରାୟଣ ସଭା ମଣ୍ଡପରେ ବିରାଜମାନ କରି ମୋର ବାବୁମାନଙ୍କର ଏବଂ ମା ମାନଙ୍କର ଏବଂ ମା ଭଉଣୀମାନଙ୍କର ଏବଂ ବୁଦ୍ଧତାଙ୍କର ଏବଂ ଏ ଶିଶୁର ଯେ ପାଲା ତାଙ୍କର ସମସ୍ତ ପଣ୍ଡିତ ମାନଙ୍କର ସମେତ ମୋର ପାଳିଆ ଭାଇମାନଙ୍କର ସହିତ ମଙ୍ଗଳ ବିଧାନ କରନ୍ତୁ। ନାରାୟଣ ଅନେକ ବାର ହରି ହରି ବୋଲ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।